ଯେହେତୁ ମହାପ୍ରଭୁଙ୍କର ଶୟନ ନୀତି ଗତକାଲିଠାରୁ ରାତ୍ରରୁ ଅନୁଷ୍ଠିତ ହୋଇଛି, ବର୍ତ୍ତମାନ ସେଇ ଦ୍ୱାର ସମସ୍ତ ଦ୍ୱାର ବନ୍ଦ କରି ମହାପ୍ରଭୁ ଶୋଇଛନ୍ତି। ପହଞ୍ଚିଲେ ସିଂହଦ୍ୱାରରେ ଏକାଏକ ସେବକ ଭିତକ୍ଷ ମହାପାତ୍ର ମହାପ୍ରଭୁଙ୍କର ଶଙ୍ଖର ଧ୍ୱନି, ଭକ୍ତମାନଙ୍କର ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି ବ୍ରାହ୍ମ ମୁହୂର୍ତ୍ତରେ। ତା ସାଙ୍ଗକୁ ଝିପି ଝିପି ବା ଟିପି ଟିପି ବର୍ଷା। ନିଶ୍ଚିତ ଭାବରେ ଏକାଏକ ସେବକ ଭିତକ୍ଷ ମହାପାତ୍ର ତାଙ୍କର ଯେତେବେଳେ ଆସନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସେ ଗୋଡ଼ ନିଜର ପାଦକୁ ଧୋଇଥାନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ। ଧୋଇବା ପରେ ଆସି ଅରୁଣସ୍ତମ୍ଭ ଚକଡ଼ାରେ ପ୍ରବେଶ କରନ୍ତି, ଉପସ୍ଥିତ ହୁଅନ୍ତି। ଅରୁଣ ଦେବଙ୍କୁ ପ୍ରଣାମ କରି, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ଧର୍ମର ଦ୍ୱାର ନିକଟରେ ଉପସ୍ଥିତ ରହିଲେ। ତାଙ୍କ ଉପସ୍ଥିତିରେ ଆଜି ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଆପଣ ତାହା ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ପ୍ରତ୍ୟେକ ଭକ୍ତମାନେ ଆଜି ହରିବୋଲ ହୁଳହୁଳି ଦେଉଛନ୍ତି, କାରଣ ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ପ୍ରଥମ ନୀତି ଅନୁଷ୍ଠିତ ହେଲା। ଯେଉଁ ଦ୍ୱାରଫିଟା ନୀତିକୁ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଶ୍ରୀକ୍ଷେତ୍ରରେ ଭକ୍ତମାନେ ଅପେକ୍ଷା କରିଥିଲେ। ଆଜି ବି ଭକ୍ତଙ୍କର ପ୍ରବଳ ଭକ୍ତ ଦ୍ୱାରଫିଟା ନୀତି ଯେତେବେଳେ ସମ୍ପନ୍ନ କରିଛନ୍ତି, ଏକାଏକ ସେବକ ଭିତରଛ ମହାପାତ୍ର ଭିତରକୁ ପ୍ରବେଶ କରିଛନ୍ତି। ଭିତରକୁ ପ୍ରବେଶ କଲେ ସେ ପତିତ ପାବନ ଦେବଙ୍କର ଦର୍ଶନ ଏବଂ ଗୁମୁଟ ମଧ୍ୟରେ ପୂର୍ବ ଗୁମୁଟରେ ଦେବଦେବୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଦର୍ଶନ କରି ସେ 22 ପାବଛରେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପୂର୍ବକ ଭିତର ବେଢ଼ାକୁ ପ୍ରବେଶ କରନ୍ତି। ସେ ଯେତେବେଳେ ଭିତର ବେଢ଼ାକୁ ପ୍ରବେଶ କରିବେ, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଖୋଲିଥାଏ। ପ୍ରଥମେ ସେ ତାଙ୍କ ଉପସ୍ଥିତିରେ ଧର୍ମର ଦ୍ୱାର ଖୋଲିଥାଏ। ସେ ପହଞ୍ଚିଲେ ହିଁ ଧର୍ମର ଦ୍ୱାର, ପୂର୍ବ ଦ୍ୱାର ବା ମହାପ୍ରଭୁଙ୍କର ଦ୍ୱାରପୀଠା ନୀତି ସମ୍ପନ୍ନ ହୋଇଥାଏ। ସେ ଯେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଦ୍ୱାରପୀଠା ନୀତି ବା ଦ୍ୱାର ମହାପ୍ରଭୁଙ୍କର ଧର୍ମର ଦ୍ୱାର ଖୋଲି ନାହିଁ। ଦେଖୁଛନ୍ତି କ'ଣ ନା ଅରୁଣ ସ୍ତମ୍ଭ। ଯେଉଁ ଅରୁଣ ସ୍ତମ୍ଭଙ୍କର ଦର୍ଶନ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଅରୁଣ ଦେବଙ୍କର ଦର୍ଶନ କରୁଛନ୍ତି, ପୂର୍ବ ଦିଗର ଦର୍ଶନ ଆପଣ କରୁଛନ୍ତି। ପୂର୍ବ ପଟେ ସିଂହଦ୍ୱାରର ପୂର୍ବ ଦିଗର ସିଂହଦ୍ୱାର, ପଶ୍ଚିମରେ ପଶ୍ଚିମ ଦ୍ୱାର, ଉତ୍ତରରେ ଉତ୍ତର ଦ୍ୱାର, ଦକ୍ଷିଣରେ ଦକ୍ଷିଣ ଦ୍ୱାର, ପୂର୍ବରେ ପୂର୍ବ ଦ୍ୱାର। ଚାରି ଗୋଟି ଦ୍ୱାର ମହାପ୍ରଭୁଙ୍କର ବାହାର ବେଢ଼ାରେ ରଖିଛନ୍ତି। ଭିତର ବେଢ଼ା।